Om Shanti Hari Hardware, Main Road, Malkangiri.
ମାଲକାନଗିରିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ସ୍ମାର୍ଟ କାର୍ଡ ଜରିଆରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଅନ୍ୟପଟେ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମେଡିକାଲରେ ଚିକିତ୍ସା ପାଇଁ ଅନେକ ଲୋକ ଅଛନ୍ତି, ଯେଉଁମାନେ ସୁନା ଗହଣା ବିକ୍ରି କରି କିମ୍ବା ଜମି ବିକ୍ରି କରି ଧାର କରଜ କରି ଚିକିତ୍ସା କରାଇଥାନ୍ତି। ହେଲେ ଏହି ସ୍ମାର୍ଟ କାର୍ଡ ସେ ସମସ୍ତ ଅସୁବିଧାରୁ ଦୂର କରିବ। ଜିଲ୍ଲା ମେଡିକାଲ କଲେଜ ହେଉ କିମ୍ବା ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ସରକାରୀ ମେଡିକାଲରେ ଡାୟାଲିସିସ୍, କେମୋଥେରାପି ଆଦି ଉପଲବ୍ଧ ହେଉଛି, ଯାହାର ଲାଭ ଉଠାଇ ପାରିବେ ହିତାଧିକାରୀ। 7ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ସ୍ମାର୍ଟ କାର୍ଡ ବଣ୍ଟନ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ କଟକଣା ମଧ୍ୟରେ ଜିଲ୍ଲାର ସଂସ୍କୃତି ଭବନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିଟି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପର୍ଟିକୁଲାର ମାଲକାନଗିରି ଜିଲ୍ଲା କଥା କହିବା, ଏକ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବ୍ୟାକୱାର୍ଡ ଅଞ୍ଚଳ ଭାବେ ଯେଉଁଟା ଓଡ଼ିଶାରେ ପରିଚିତ ଥିଲା, ଆଜି ତାହା ସେ ଅବସ୍ଥାରେ ନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଞ୍ଚଳ ପ୍ରତି ଯଥେଷ୍ଟ ଶ୍ରଦ୍ଧା ରହିଛି। ତେଣୁ ପ୍ରତିଟି ଶୁଭ କାମକୁ ଏ ଅଞ୍ଚଳରୁ ଶୁଭାରମ୍ଭ କରାଯାଇଛି। ଆଜି ଡିଜିଟାଲ କାର୍ଡ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକାର୍ପିତ ହେବ ଏବଂ ଜନସାଧାରଣ ଏହାର ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କର ଅସୁବିଧାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। 96 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 3.5 କୋଟି ଜନତା ଏହାର ଲାଭ ପାଇପାରିବେ। ଏଭଳି ଐତିହାସିକ ଯୋଜନାକୁ ସାରା ଭାରତବର୍ଷ ନିଶ୍ଚିତ ଭାବେ।
ମାଲକାନଗିରିରୁ ମାନିକ ବାଛଡ଼ଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।